ଭାରତୀୟ ରାଜନୀତିର ଶୀର୍ଷ ପୁରୁଷ, କୋଟି କୋଟି ବିଜେପି କର୍ମୀଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ପଥ ପ୍ରଦର୍ଶକ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଯୁଗ ପୁରୁଷ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ପବିତ୍ର ପୁଣ୍ୟ ଜନ୍ମ ଦିବସ ଅବସରରେ ତାଙ୍କ ଜନ୍ମଦିବସକୁ ମନେ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସୁଶାସନ ଦିବସ ରୂପେ ପାଳନ କରିବା ପାଇଁ ଦେଇଥିବା ଡାକରାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ପଡ଼ା ବ୍ଲକ ଖୁଣ୍ଟାଝରୀ ଅଷ୍ଟଶମ୍ଭୁ ମନ୍ଦିର ପ୍ରାଙ୍ଗଣରେ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଉକ୍ତ ସୁଶାସନ ଦିବସ ସମାରୋହରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜଳି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ସେ ବକ୍ତବ୍ୟ ରଖିଥିଲେ କି ଗାଁ ଗହଳିଗୁଡ଼ିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସୁନ୍ଦର ଚିକଣ ରାସ୍ତା ହୋଇପାରିଛି କେବଳ ବାଜପେୟୀଙ୍କ ସୁଶାସନ ପାଇଁ। ଓଡ଼ିଶା ପ୍ରଦେଶରେ ଏମ୍ସ ହସ୍ପିଟାଲ ତାଙ୍କରି ପାଇଁ ସ୍ଥାପନ ହୋଇଛି। ସେ ସବୁବେଳେ ସମସ୍ତ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ସ୍ଥାପନରେ ବିଶ୍ୱାସ କରି ପଞ୍ଜାବରୁ ଲାହୋର ପର୍ଯ୍ୟନ୍ତ ବସ୍ ସେବା ପ୍ରଚଳିତ କରି ନିଜେ ପଞ୍ଜାବରୁ ଲାହୋର ପର୍ଯ୍ୟନ୍ତ ଯାଇଥିଲେ। ଏ କାର୍ଯ୍ୟକ୍ରମରେ ଗୁଣ୍ଡିଚାପଡ଼ା ଘଟିପିରି ମଣ୍ଡଳ ସଭାପତି କ୍ଷୀରୋଦ ପାତ୍ରଙ୍କ ସଭାପତିତ୍ୱରେ ବିଜେପି ଜିଲ୍ଲା ସମ୍ପାଦକ ତଥା ମିଡିଆ ପ୍ରଭାରୀ ସୁଶାନ୍ତ ପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ତଥା IT coordinator Sujit ବାରିକଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।